ଦୁର୍ଘଟଣାରେ ଜଣେ ମୃତ, ୪ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନସ୍ଥ ୧୬ ନମ୍ବର ଜାତୀୟ ରାଜପଥ ଦିକ୍ଷୀତପଡା ନିକଟରେ ଦୁର୍ଘଟଣା। ଆଜି ଭୋର ୫ଟା ସମୟରେ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ୫ ଗୁରୁତର। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ। ଟାଙ୍ଗି ପୋଲିସର ତଦନ୍ତ ଆରମ୍ଭ। ସୂଚନାରୁ ଜଣାପଡ଼ିଛି, କାର୍ତ୍ତିକରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା କୟତପଲା ଗ୍ରାମରେ ୮ ଜଣ ହବିଷ୍ୟାଳି ଏକ ଅଟୋରେ ପୁରୀ ଜଗା ଦର୍ଶନ କରିବାକୁ ଯାଉଥିଲେ। କରିଥାନ୍ତେ ଜଗା ଦର୍ଶନ, ହେଲେ ଜାତୀୟ ରାଜପଥ ଇଖିତପଡ଼ାଠାରେ ଏକ ଟ୍ରକ୍ ଅଟୋକୁ ସାଇଡ୍ ମାରିବାରୁ ଅଟୋଟି ଓଲଟି ପଡ଼ିଥିଲା। ଅଟୋରେ ଥିବା ଜଣେ ହବିଷ୍ୟାଳି ମହିଳା ମୃତ। ଅଟୋରିକ୍ସା ଚାଳକ ସହ ୪ ଜଣ ହବିଷ୍ୟାଳି ଗୁରୁତର ହୋଇଛନ୍ତି। ମୃତ ହବିଷ୍ୟାଳିଙ୍କର ନାମ ହେଲା ସୁଷମା ସାମନ୍ତରାୟ, ୬୦ ବର୍ଷ। ଗୁରୁତର ଅଟୋ ଚାଳକ ହେଲେ ମିଟୁ ସେନ, ୩୦ ବର୍ଷ। ଅନ୍ୟ ଗୁରୁତରମାନେ ହେଲେ ଶଶି ଗୁମାନ ସିଂ, ୭୨ ବର୍ଷ, ଆଶାମଣି ସାମନ୍ତରାୟ, ୬୫ ବର୍ଷ, ସଜନୀ ସାମନ୍ତରାୟ, ୬୮ ବର୍ଷ ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଦଲ କୁମାର ସାମନ୍ତରାୟ। ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି ୬ରୁ ୭ ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ଼ ହେଇଥିଲା ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ଼ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ ହେବେ।
ତାଙ୍କ ବୟସ କେତେ, ନାଁ କ'ଣ?
ରେଣୁକା ଦେଇ, ୫୦ ପାଖାପାଖି ହେବ ବୟସ।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ଭବିଷ୍ୟତ ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ଅଟୋ କିଏ ପିଟିଲା?
ସେ କିଛି ଜଣା ନାହିଁ।
ଅଟୋ ଓଲଟି ପଡ଼ିଥିଲା?
ଅଟୋ ଓଲଟି ଯାଇଛି।
ଅଟୋ କେତେ ଜଣ ଥିଲେ?
ଟ୍ରକ୍ ପିଟିକି ପଳେଇଛି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଧରା ହେଇଛି ନା କ'ଣ ସେ ବିଷୟରେ କିଛି କହିପାରିବେନି।
ଲୋକ କହୁଛନ୍ତି ଟ୍ରକ୍ ପିଟି
ଟ୍ରକ୍ ପିଟି ଯାଇଛି ବୋଲି କହୁଛନ୍ତି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.